ନୂଆପଡା ଜିଲ୍ଲାରେ ପୁଣି ବାଘ ଭୟ। 3 ଦିନ ହେଲା ନୂଆପଡା କୁକୁଡ଼ାଟାଳ ଗ୍ରାମବାସୀଙ୍କର ନିଦ ହଜାଇ ଦେଇଛନ୍ତି ଦୁଇଟି କଲରା ପତରିଆ ବାଘ। ବାଘ ଭୟରେ ସନ୍ଧ୍ୟା ହେଲେ ଘରୁ ବାହାରୁ ନାହାନ୍ତି ଲୋକେ। କିଛି ଦିନ ତଳେ ଗାଁରେ ବାଘକୁ ଦେଖି ଫଟୋ ଉଠାଇଥିଲେ ଗାଁ ଲୋକେ। ସେପଟେ ଗାଁରେ ନୂଆପଡା ବନ ବିଭାଗ ପହଞ୍ଚି ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି।
ନୂଆପଡା ଜିଲ୍ଲାରେ ମାତିଛି ବାଘ। ଏବେ ଜିଲ୍ଲାବାସୀଙ୍କୁ ଘାରିଛି ବାଘ ଆତଙ୍କ। କୁକୁଡ଼ାଟାଲ ଗ୍ରାମବାସୀଙ୍କ ନିଦ ହଜାଇ ଦେଇଛି ଦୁଇଟି କଲରାପତ୍ରିଆ ବାଘ। 3 ଦିନ ହେଲା ନୂଆପଡା ବ୍ଲକ କୁକୁଡ଼ାଟାଲ ଗ୍ରାମବାସୀ ବାଘ ଭୟରେ ଆତଙ୍କିତ। ଗାଁରେ ଦୁଇଟି କଲରାପତରିଆ ବାଘ ବୁଲୁଥିବା ଦେଖି ଫଟୋ ଉଠାଇଥିଲେ ଗ୍ରାମବାସୀ। ବାଘ ଭୟରେ ସନ୍ଧ୍ୟା ହେଲେ ଗାଁ ସୁନସାନ। ବାଘ ଭୟରେ ଘରୁ ବାହାରୁନାହାନ୍ତି ଲୋକେ। 2 ବର୍ଷ ତଳେ ଏହି ବ୍ଲକର ହଳଦୀ ଗାଁରୁ ମା କୋଳରୁ ଜଣେ 4 ବର୍ଷ ଶିଶୁକୁ ଝାମ୍ପି ନେଇଥିଲା ବାଘ। ଏବେ ପୁଣି ବାଘ ଗାଁ ପାଖାପାଖି ବୁଲୁଥିବାରୁ ଭୟରେ ଦିନ କାଟୁଥିବା କହିଛନ୍ତି ଗାଁ ଲୋକେ।
ବାଘଟେ ଡଙ୍ଗର ତଲେ ବାହାରିছে, ଆମର ଘର ଲାଗି ଡଙ୍ଗର ଅଛି।
କେତେବେଳେ ଦେଖିଲ ବାଘ?
15 ଦିନ ସକାଳେ ଦେଖିଲି ସାର୍।
ଆଚ୍ଛା, କେତେ ପଟ ଅଛନ୍?
ଚାରିଟା ଦେଖିଲି, ଦୁଇ ପିଲା ଦୁଇ ମାଇ।
ମାନେ କହିଲେ ବାଘ ଆସିছে ବୋଲିକରି ଆସିନୁ ତ ଆମେ ଦେଖିଲୁ। ପରଦିନ 4 ବଜା ପାଖାପାଖି ଦେଖିଲୁ, କାଲି 3:15 ପାଖାପାଖି ଦେଖିଲୁ। ପୁରା ସେ ଠିଆ ହେଇକରି ସିଆଡ଼େ ଯାଏସି ଆଉ ଫେର୍ ତଲେ ଏନ୍ତା ଉତରିସି, ଖାଲି ସେ ପାଖେ ଆନା ଜାନା କରୁଛେ ନା।
କିଛି ନୁକସାନ ନୁକସାନି କରି?
ନାଇଁ, ନୁକସାନ କରିଛେ, ଗାଈ ଗୁଟେ ଆଉ ବାଛୁରୀ ଖାଇଦେଲା।
ସେପଟେ କୁକୁଡ଼ାଟାଲ ଗାଁରେ ବାଘ ବୁଲୁଥିବାର ଖବର ପାଇ ନୂଆପଡା ବନ ବିଭାଗ ପହଞ୍ଚି ଲୋକଙ୍କୁ ଭୟଭୀତ ନ ହେବାକୁ ସଚେତନ କରାଉଛି। ଫରେଷ୍ଟ ରେଞ୍ଜର, ଫରେଷ୍ଟ ଗାର୍ଡଙ୍କ ସହ ବନ କର୍ମଚାରୀମାନେ ସନ୍ଦିଗ୍ଧ ସ୍ଥାନରେ ଯାଞ୍ଚ କରୁଛନ୍ତି। ବାଘକୁ ଧରିବାକୁ ପ୍ରୟାସ କରାଯାଉଛି ବୋଲି କହିଛନ୍ତି ନୂଆପଡା ରେଞ୍ଜର।
ଦୁଇଟି କଲରାପତରିଆ ବାଘ, ଯେଉଁଟା ଲେପର୍ଡ କୁହାଯାଉଛି, ସେଇଟା ମୁଁ ଦେଖିଲି ଏବଂ ସେମାନେ ତାଙ୍କ ବାସସ୍ଥଳୀରେ ଅଛନ୍ତି। କାହାକୁ ସେମାନେ କିଛି ବ୍ୟାଘାତ ଦେଇନାହାନ୍ତି ଏଯାଏଁ। ଆଉ ବର୍ତ୍ତମାନ ଆମେ ଯେଉଁ ବାଘ କେମିତି ଉପଦ୍ରବ ନ କରିବ, ସେଥିପାଇଁ ଆମେ ଲୋକମାନଙ୍କୁ ସଚେତନ କରୁଛୁ ଏହି ଗ୍ରାମରେ ଏବଂ ସେମାନଙ୍କୁ ବୁଝାଉଛୁ ଯେ ଯେତେବେଳେ ସନ୍ଧ୍ୟାବେଳେ କି କୁଆଡ଼େ ଯଦି ବାହାରିବେ, ସେମାନେ ଅନ୍ଧାର ଟାଇମ୍ରେ ବାହାରିବେନି। ନିଜ ଗାଈ ଗୋରୁକୁ ସେମାନେ ନିଜ ଇଏ ହିସାବରେ ନିଜ କଣ୍ଟ୍ରୋଲରେ ନେଇକରି ସେମାନେ ସନ୍ଧ୍ୟା ପୂର୍ବରୁ ନିଜ ଘରକୁ ଟାଣି ଆଣିବେ ଏବଂ ସେମାନେ ନିଜ ଟାଟିକୁ ରାତି ସମୟରେ ଯେମିତି କବାଟକୁ ସାବଧାନ ସହିତ କବାଟ ତାଟି ଦେଇକରି ରାତିରେ ଭଲ ସେମାନେ ଇଏ ହେଇକରି ଶୋଇବେ ବୋଲି ତାକୁ ସାବଧାନ କରୁଛୁ।
କେବେ ବାଘକୁ ବନ ବିଭାଗ କାବୁ କରିବ ଆଉ ଗ୍ରାମବାସୀ ବାଘ ଆତଙ୍କରୁ ମୁକ୍ତି ପାଇବେ, ତାହାକୁ ଅପେକ୍ଷା। ନୂଆପଡାରୁ ଗଣେଶ ରଣା, MBC news.